ବିନା ଟେଣ୍ଡରରେ ଚାଲୁଥିଲା ଡ୍ରେନ୍ ସଫେଇ କାମ, ପଚାରିବାରୁ ବାଡ଼େଇ ଫଟେଇ ଦେଲେ ମୁଣ୍ଡ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନାଠାରୁ ମାତ୍ର 50 ମିଟର ଦୂର ନିଆଳି ବଜାରରେ। ବଢ଼ିବାରେ ଲାଗିଛି ବିନା ଟେଣ୍ଡରରେ ସରକାରୀ କର୍ମଚାରୀଙ୍କୁ ଚାପ ପକାଇ ଲକ୍ଷାଧିକ ଟଙ୍କା ହରିଲୁଟ୍ କରିବାକୁ ବସିଥିବା କିଛି ଲୋକଙ୍କ ପ୍ରାଦୁର୍ଭାବ।
କାଲି ରବିବାର ଛୁଟି ଦିନ ହେଇଥିଲା। ମୁଁ ହାଟକୁ ଆସିଥିଲି ସଉଦା ପରିବା ନେବା ପାଇଁ। ଏହି ସମୟରେ ଦେଖିଲି ଏଠି ଜେସିବି ଲାଗି ତହସିଲ ଆଗରେ ଡ୍ରେନ୍ ଖୋଳା ସଫା ଚାଲିଛି। ତେଣୁ ମୁଁ ଦେଖିଲି ବାରମ୍ବାର ଏମିତି ସଫା କରୁଛନ୍ତି, ତାର ଡ୍ରେନ୍ର ଶେଷ ପର୍ଯ୍ୟନ୍ତ ତାର କେଉଁଠି ସ୍ଥାନ ନାହିଁ। ତେଣୁ ତାଙ୍କୁ ଏଇ କଥା ପଚାରିବା ପରେ ସେମାନେ ଉତ୍ତ୍ୟକ୍ତ ହେଇ ଗୋଟେ ଇଟା ପଥର ଆଣି ମୋ ଉପରେ ଛେଚି ମୋ ଆଖିକି ଫଟେଇ ଦେଇଛନ୍ତି। ବିଜେଡ଼ି ଯାହା କରୁଥିଲା, ବର୍ତ୍ତମାନ ସେ ତାଠାରୁ ଅଧିକ ଏମାନେ ସେଇଭଳି କାହାକୁ ନ ପଚାରି, ନିଆଳିରେ ବୁଦ୍ଧିଜୀବୀ ହୁଅନ୍ତୁ ବା ମୁରବୀ ଶ୍ରେଣୀର ଲୋକ ହୁଅନ୍ତୁ, କାହାକୁ ନ ପଚାରି ନିଜେ କାର୍ଯ୍ୟ କରି ପଇସାକୁ ହରିଲୁଟ୍ କରିବା ପାଇଁ ତାଙ୍କର ଯୋଜନା ଚାଲିଛି। ତାକୁ ବିରୋଧ କଲା ପରେ ଆଜ୍ଞା ମୋ ପ୍ରତି ଆକ୍ରମଣ କରୁଛନ୍ତି।
ଜେସିବି ସହାୟତାରେ କିଛି ଦଳୀୟ କର୍ମୀ ନିଆଳି ଦେଇ ଯାଇଥିବା ଡ୍ରେନ୍ଟିକୁ ସଫେଇ କରିଥିବା ବେଳେ ଏହି ସମୟରେ ନିଆଳିର ସଚେତନ ନାଗରିକ କୈଳାସ ଚନ୍ଦ୍ର ଷଡ଼ଙ୍ଗୀ ବିନା ଟେଣ୍ଡରରେ କାମ ହେଉଥିବା ନେଇ ପଚାରିଥିଲେ। ସେହି ସମୟରେ କାମ କରୁଥିବା ଅମିନ ରଞ୍ଜନ ନାୟକ କୈଳାସ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ମରଣାନ୍ତକ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିଲେ।
ଆଜ୍ଞା ଦେଖନ୍ତୁ, ଏଟା ମାନେ କହିବାକୁ ଗଲେ ଏଟା ମାନେ ସ୍ୱତନ୍ତ୍ର ଗୋଟେ ଦାଦାଗିରି ଗୁଣ୍ଡାଗର୍ଦି ଚାଲିଲାଣି ନିଆଳିରେ। ସରକାରର ମାତ୍ର 2 ମାସ ପୁରିନି, ନିଆଳି ବଜାରରେ ବାଡ଼ିଆ ବାଡ଼ି ଆରମ୍ଭ ହେଲାଣି। ଏମିତି ବାହାରୁ ଲୋକ ଆସି ଏ ନିଆଳିରେ, ଏ ନିଆଳି ଲୋକଙ୍କ କୋଳରେ ବସି ତାଙ୍କ କୋଳରେ ମୁତିବା ଆରମ୍ଭ କଲେଣି। ଯେ ନିଆଳିରେ ଲୋକ ଥାଇ, ନିଆଳିର ପ୍ରଶାସନ ଅଛି, ସବୁ କିଛି ଥାଇ ରବିବାର ଦିନ ବିନା ଟେଣ୍ଡରରେ ଏ ନିଆଳିର ଡ୍ରେନ୍ କାମ ଆରମ୍ଭ ହୋଇଛି। ଯୋଉ ଡ୍ରେନ୍ର କୋଉଠି ଏଣ୍ଡିଂ ପଏଣ୍ଟ ନାହିଁ, ସେ ଡ୍ରେନ୍ଟି ଯାଇକି ସିଧାସଳଖ ଆମ ପଶୁ ମେଡିକାଲରେ ଅଛି। ତ ଇଏ ପାଣି ଅସରାଏ ବର୍ଷା ହେଲେ ସେଇଟା ବୁଡ଼ିଯାଏ। ବର୍ତ୍ତମାନ ଡ୍ରେନ୍ ବନ୍ଦ ହେଇକି ଅଛି, ଭଲ ଅଛି, ଯାହାକି ପଶୁ ଡାକ୍ତରଖାନାକୁ ଲୋକ ଯାଇପାରୁଛନ୍ତି, ପାଣି ବୁଡୁନାହିଁ। ଇଏ ଡ୍ରେନ୍ର ଏଣ୍ଡିଂ ପଏଣ୍ଟ ନଥାଇ ଡ୍ରେନ୍ ବାରମ୍ବାର ପ୍ରତିବର୍ଷ ସଫା ହେଇ 8 ଲକ୍ଷ 10 ଲକ୍ଷ ଯୋଉ ଲୁଟିକି ଖାଇଯାଉଛନ୍ତି, ଏହାର କାରଣ କ'ଣ? ତାକୁ କାଲି ଜଣେ ଆମ ଏ ନିଆଳିର ଜଣେ ଭାଇଟି ଯାଇ ବିରୋଧ କରିବାରୁ ତାକୁ କାଲି ମାଡ଼ ହେଇଛି, ଇଟା ପଥରରେ ଛେଚିକି ବାଡ଼େଇଛନ୍ତି, ତା ମୁଣ୍ଡଟି ଫଟେଇ ଦେଇକି। ବର୍ତ୍ତମାନ ଯୋଉମାନେ ବାଡ଼େଇଛନ୍ତି ସେମାନେ ଫେରାର ଅଛନ୍ତି। ଆମେ ବର୍ତ୍ତମାନ ପ୍ରଶାସନକୁ ଅନୁରୋଧ କରୁଛୁ, ଦୋଷୀକି ଦଣ୍ଡ ଦିଆଯାଉ, ଆଉ ଇଏ ବିନା ଫଳକରେ ଯୋଉମାନେ କାମରେ ଅଛନ୍ତି, ଲିପ୍ତ ଅଛନ୍ତି, ତାଙ୍କୁ ଦଣ୍ଡ ମିଳୁ।
ତେବେ ଏନେଇ ଶ୍ରୀ ଷଡ଼ଙ୍ଗୀ ନିଆଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଅନ୍ୟପଟେ ଶ୍ରୀ ନାୟକ ମଧ୍ୟ ନିଆଳି ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ଉଭୟ କେସ୍କୁ ବିଚାରକୁ ନେଇ ନିଆଳି ଥାନା ତଦନ୍ତ କରୁଛି ଏବଂ ଆଗକୁ ଦେଖିବାକୁ ବାକି ରହିଲା ନିଆଳି ପ୍ରଶାସନର ତଦନ୍ତ କେଉଁ ଦିଗକୁ ଗତି କରୁଛି।
ତ ଡ୍ରେନ୍ଟି ଏପର୍ଯ୍ୟନ୍ତ ଡେଡ୍ ଅବସ୍ଥାରେ ଅଛି, ମୃତ ଅବସ୍ଥାରେ ଅଛି। ସେ ଡ୍ରେନ୍ଟି ପୁନର୍ବାର ପୁଣି ସଫା କରାଯାଉଛି। ସେ କାମ ନେଇକି ନିଆଳିର ଯେଉଁ ଜନସାଧାରଣ ଅଛନ୍ତି, ନିଆଳିର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ସେ କାମକୁ ଘୋର ବିରୋଧ କରିଥିଲେ। ବିରୋଧ କଲା ପରେ ତାପରେ ତାଙ୍କର କିଛି ବ୍ୟକ୍ତିବିଶେଷ, ମାନେ ଦଳର କିଛି ବ୍ୟକ୍ତିବିଶେଷ ଲୋକ ଯେ ତାଙ୍କୁ ଆକ୍ରମଣ କରି ତା ମୁଣ୍ଡଟି ଫଟାଯାଇଛି। ସରକାର ହବାର 2 ମାସ ହେଇନି, ଆପଣ ଦେଖୁଥିବେ ନିଆଳି ବଜାରରେ ଥିବା ଯେଉଁ ଡ୍ରେନ୍ଟି, ସେଟା ଡେଡ୍ ଅବସ୍ଥାରେ ଅଛି। ଡ୍ରେନ୍ଟି କୋଉଠି ଆରମ୍ଭ ହେଇଛି, କୋଉଠି ଶେଷ ହେଇଛି, ଏପର୍ଯ୍ୟନ୍ତ ତାର କିଛି ଅନୁମାନ କରାଯାଇ ପାରୁନାହିଁ। ତେଣୁ ଯେଉଁମାନେ ଏଠି ଯେଉଁମାନେ ପ୍ରଶାସନ ଅଛି, ପ୍ରଶାସନକୁ ଯେଉଁ କାମର ଯାଇକି ଜଣାଇଲା ପରେ ଯେ ଏଠି ଯେଉଁ ଡ୍ରେନ୍ଟି ଅଛି, ଏଠି ଡ୍ରେନ୍ର ତାଙ୍କର ଏଣ୍ଡିଂ ପଏଣ୍ଟ ନାହିଁ। ପ୍ରଥମେ ଆଗ ତାଙ୍କୁ ଜଣାଯାଇଥିଲା, କମ୍ପ୍ଲେନ୍ ଜଣାଯାଇଥିଲା ଯେ ଏଣ୍ଡିଂ ପଏଣ୍ଟ ନାହିଁ, ଆଗ ଏଣ୍ଡିଂ ପଏଣ୍ଟ କରାଯାଉ, ତାପରେ ଡ୍ରେନ୍ଟି ସଫା କରାଯାଉ। ହଁ, ବିଭାଗର ଅଧିକାରୀ ଜଣେଇଥିଲୁ, ଜେଇଙ୍କି ଜଣେଇଥିଲୁ। ଜେଇ କହିଲେ ଆମର ଏଇଟା ଡିପାର୍ଟମେଣ୍ଟ ଥ୍ରୁରୁ କାମ ହେଉଛି, ତେଣୁ ଏଠି ଆମ ଡିପାର୍ଟମେଣ୍ଟ ଲୋକ କାମ କରୁଛନ୍ତି। ତାଙ୍କୁ ବି ସେ କଥା ଜେଇଙ୍କି ଜଣା ହେଇଥିଲା ଯେ କାଲି ପୁଣି ରବିବାର ଏଇ କାମଟି ଘଟିଛି। ଯେଉଁ ରବିବାରେ କାଲି କାମ ଘଟିଛି, ଜେଇ ନାହାନ୍ତି, ଉପସ୍ଥିତ ନାହାନ୍ତି। ସେମାନଙ୍କୁ ଫୋନ୍ କଲେ ସେମାନଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ତେଣୁ ଇଏ ଜାଣିଶୁଣି କାମଟି କରିଛନ୍ତି। ଏ ଯେଉଁମାନେ ଜେଇ ଅଛନ୍ତି ଆଉ ଯେଉଁମାନେ ଏଠି ଶାସକ ଦଳର ଯେଉଁ ଲୋକ ଅଛନ୍ତି କାମ କରୁଛନ୍ତି, ତାଙ୍କ ଭିତରେ ଏଠି ହରିଲୁଟ୍ କରିବା ପାଇଁ ଯେଉଁ ପଇସାଟି ଆସୁଛି, ଆତ୍ମା ମାନେ ପଇସା ଡ୍ରେନ୍ ସଫା କରିବା ପାଇଁ, ତାକୁ ହରିଲୁଟ୍ କରିବା ପାଇଁ ସେମାନେ ବସିଛନ୍ତି, ଆଉ କିଛି ନାହିଁ।
ନିଆଳିରୁ ମଧୁସ୍ମିତା ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।